ପ୍ରଶ୍ନ ବୋଲେ ବହୁତ କିଛି ଅଛି ଯେ କି ଆମେ ଜାଣିବାକୁ ଚାହୁଁଛୁ କ'ଣ ହେଲା, ଆକ୍ଚୁଆଲି ଘଟଣାଟା କ'ଣ ହେଇଛି, ଯେ ଏବେ ତାଙ୍କ ବାପା କ'ଣ କହୁଛନ୍ତି କି କିଏ କ'ଣ କହୁଛି, ଆମେ ତ କ୍ଲିୟର ଆପଣ ଜାଣିପାରୁନୁ ନା କ'ଣ ହେଇଛି କ'ଣ ନାହିଁ।
କିଏ କିରୋସିନ ଢାଳିଲା, କାହିଁକି ତାଙ୍କ ଦେହରେ
ପାଇଁ ହେଲା ଯେ ମେନ୍ ହେଉଛି କ'ଣ କି, ଦେଖ, ଆମେ ରହିଲୁ ବାହାରେ, ଆମେ ଆସୁଛୁ ଘରକୁ ଛୁଟିରେ, ସେ ସମୟରେ ଆମେ ଦେଖିଲୁ ଘଟଣା ଘଟିଛି, ଆମେ ଟିକେ ହେଲ୍ପ କରୁଛୁ। ଯଦି କ'ଣ ଘଟଣା ହେଇଛି କ'ଣ ନାହିଁ, ବହୁତ କିଛି ପ୍ରଶ୍ନ ଅଛି। କାହା କିଏ ଜବାବ ଦେବ? ଜବାବ ଦେଲା ବାଲା ଯିଏ ରହୁଥିବ କି ପ୍ରଶାସନ ହେଉ କିମ୍ବା ତା ମା ବାପା, ସେ ଜବାବ ଦେଇପାରିବେ। ସିଏ ଥିଲେ ତ ଆହୁରି ବେଟର୍ ଥାନ୍ତା। ତାପରେ ସେ ତ ନାହିଁ, ଆମେ ତାକୁ ପଚାରି ପାରିବୁନି, ଆରେ ମା, କ'ଣ ହେଲା ତୋର ନା କ'ଣ ନାହିଁ ବୋଲି ସେ କହିପାରିଥାନ୍ତା।
ତାମାନେ ଆପଣ ଗୋଟେ ଏଇଠି ବଡ଼ କଥା ଅଛି, ଯଦି ପୀଡ଼ିତା ବଞ୍ଚିଥାନ୍ତେ ତାହେଲେ ନିହାତି ଅନେକ ପ୍ରଶ୍ନର ଉତ୍ତର ମିଳି
ବହୁତ କିଛି ପ୍ରଶ୍ନର ଉତ୍ତର ମିଳିଥାନ୍ତା। ଆଉ ନିଶ୍ଚିତ ଭାବରେ ଏବେ ବି ତ ପ୍ରଶାସନ ଚାହୁଁଛି ଯେ ଉଚିତ ନ୍ୟାୟ ମିଳୁ ବୋଲି। ସେମିତି କାହିଁ ପ୍ରଶାସନ ବି ଚୁପ୍ ବି ରହିବେନି କି ଆମେ ବି ଚୁପ୍ ରହିପାରିବାନି ଆଉ କ'ଣ ଅଛି କ'ଣ ନାହିଁ ବୋଲି।
ପୋଲିସ ଗୋଟେ କନକ୍ଲୁଜନରେ ପହଞ୍ଚିଗଲା, କାରଣ ସେ ନିଜ ନିଜ ଉପରେ ଢାଳିଛନ୍ତି ବୋଲି ଏ କଥା ବି ସାମ୍ନାକୁ ଆସିଲା।
ଦେଖନ୍ତୁ,
ଏବେ ଆପଣଙ୍କ ମନ ସନ୍ଦେହ ସୃଷ୍ଟି ହେଉଛି ନା ନାହିଁ?
ବହୁତ କିଛି ପ୍ରଶ୍ନ ଅଛି କି ସେ ତାଙ୍କ ବାପା କ'ଣ ଡିସିସନ୍ କରିଛନ୍ତି। ଆମେ ଦେଖ, ଆମେ ବାହାରେ ରହୁଛୁ, ବାହାରୁ ଆସୁ, କ'ଣ ସେ ଦେଇଛନ୍ତି, ରିପ୍ଲାଏ ଦେଇଛନ୍ତି କ'ଣ ନାହିଁ, ଆମେ କ୍ଲିୟର ପର୍ଯ୍ୟନ୍ତ ଜାଣିପାରୁନୁ କ'ଣ ଅଛି କ'ଣ ନାହିଁ। ଆମେ ବାସ୍ ଆସିଛୁ ତାଙ୍କୁ ହେଲ୍ପ କରିବା ପାଇଁ।
ସତ ସାମ୍ନାକୁ ଆସିବା ଦରକାର।
ନିଶ୍ଚିତ, ନିଶ୍ଚିତ। ଏବେ ବି ଆସିପାରିବ, ଏବେ କାହିଁ ଆସିପାରିବନି? ଯଦି ଚାହିଁବ, ଯଦି ପ୍ରଶାସନ ଚାହିଁବ, ଯଦି ତାଙ୍କ ବାପା ମା ଚାହିଁବେ, ନିଜେ ହବ, ଆହୁରି ହବ। ଏବେ କ'ଣ ସରିଗଲା ଏତିକିରେ? ଏତେ ସରିନି, ବହୁତ କିଛି ବାକି ଅଛି। ଆଜି ଏଠି ହେଲା, ଆଜି ଆଉ କେଉଁଠି ହେବ। ଦୁନିଆ ବଞ୍ଚିଛି, ଦୁନିଆରେ ସମସ୍ତେ ହେଇପାରେ, ମେ ବି।
ଝିଅ ଉପରେ ବି ଏମିତି
କ'ଣ ପାଇଁ ନ ହେଇପାରେ? କାରଣ ଦୁନିଆ ଆମେ ବଦଳି ଯାଉଛି ଦିନକୁ ଦିନ। ଲୋକମାନେ, ଆମେ କେମିତି ଆମ ଝିଅ ମାଆକୁ ରାସ୍ତାରେ ନେଇକି ଯିବା? ସେ ନିଶ୍ଚିତ, ନିଶ୍ଚିତ।
ଆପଣଙ୍କୁ ବି ଡର ଲାଗୁଛି ନା?
କେମିତି ଡର ଲାଗିବନି ଭାଇ? ଆମର ମା ଭଉଣୀ ଅଛନ୍ତି, ଆମର ବି ଝିଅ ଅଛନ୍ତି। ଯଦି ବାହାରକୁ ଯିବେ କେମିତି? ସେ ତାଙ୍କୁ ଶାନ୍ତି ଶୃଙ୍ଖଳା ଯିବା ଦରକାର ନା, କେମିତି ଯିବେ ସେମାନେ?
ଘଟଣା ଘଟିବା ପରେ ଓଡ଼ିଶାରେ ବି ଗୋଟେ
ନା, ଗୋଟେ ମାସ ଦୁଇ ଦୁଇଟା ଘଟଣା ଘଟିଗଲା। ଏବେ ଆହୁରି ବହୁତ ଲୋକଙ୍କ ମନରେ ବହୁତ କୋଶ୍ଚିନ୍ ଅଛି। ଆଉ ଆମେ ଚାହୁଁଛୁ ପ୍ରଶାସନ ଏ ପାଇଁ ଟିକେ ତାଗିଦ ହଉ, ଆଉ ଯାହା ଯାହା ଯେଇ ଅସୁବିଧା ହେଇଛି।
ଚିତ୍ର ସ୍ପଷ୍ଟ ଆସୁ କି କାହିଁକି ଏ ପୀଡ଼ିତାଙ୍କ ଜୀବନ ଗଲା, କିଏ ଏ କାଣ୍ଡ ଘଟାଇଛି, ସବୁ କିଛି ଚିତ୍ର ସାମ୍ନାକୁ ଆସିବା ଦରକାର।
ଆସିବା ଦରକାର, ଦରକାର, ଦରକାର। ସେ ତାଙ୍କ ବାପା ମା କ'ଣ ଷ୍ଟେଟମେଣ୍ଟ ଦେଇଛନ୍ତି କ'ଣ ନାହିଁ, ଆମେ ବାହାରୁ ଆସୁଛୁ, ସିଧା କଥା। ଆମେ ବାହାରୁ ଆସୁଛୁ ମାନେ ଆମେ ଖାଲି ଦେଖିଛୁ କ'ଣ ହେଇଛି କ'ଣ ନାହିଁ ବୋଲି। କ୍ଲିୟର କଥା, ଆମେ ତ ଭିତରେ ପଶୁନୁ ନା, ଆମେ ତା ଭିତରେ ତ ଏତେ ଡେପ୍ଥକୁ ଯାଇନୁ।
କିନ୍ତୁ ସେ ଡିପ୍ ଭିତରକୁ ତ ପୋଲିସ ଯିବାର ଅଛି, ପ୍ରଶାସନ ଯିବାର ଅଛି।
ତାଙ୍କର ପ୍ରଶାସନ, ତାଙ୍କ ମା ବାପା ଅଛନ୍ତି, ପ୍ରଶାସନ ଅଛି, ସାହାଯ୍ୟ କରିବା ପାଇଁ ପୋଲିସ ଅଛନ୍ତି, ଇନଭେଷ୍ଟିଗେଟିଂ ଟିମ୍ ଅଛନ୍ତି, ସବୁ ସେମାନେ ତାଙ୍କର କାର୍ଯ୍ୟ ସେମାନେ କରିଛନ୍ତି, ଆଗକୁ ମଧ୍ୟ କରିବେ।
ଭାବୁଛନ୍ତି ଇନଭେଷ୍ଟିଗେସନ ଯାହା ହେଉଥିଲା ଏପର୍ଯ୍ୟନ୍ତ ସବୁ ଠିକ୍ ବାଟରେ ରୁଟ୍ରେ ଚାଲିଛି?
ନିଶ୍ଚୟ, ନିଶ୍ଚୟ। ଯଦି ନ ଚାଲିଥାନ୍ତା, ଦେଖ, କନକ୍ଲୁଜନ ଯେହେତୁ ତାଙ୍କ ବାପାଙ୍କ ଷ୍ଟେଟମେଣ୍ଟରେ କନକ୍ଲୁଜନ ବନ୍ଦ ହେଇଗଲା, ସେ କ'ଣ ଦେଇଛନ୍ତି କ'ଣ ନାହିଁ। କିନ୍ତୁ ସମସ୍ତେ ଚେଷ୍ଟା କରୁଛନ୍ତି, ସେ ବି ନୁହେଁ, CBI ବି ହଉ, ଆମର ଇନଭେଷ୍ଟିଗେସନ୍ ଟିମ୍ ହଉ, ସମସ୍ତେ ସାହାଯ୍ୟ କରୁଛନ୍ତି। ସେମିତି ନାହିଁ କେହି କାମ କାର୍ଯ୍ୟ କରୁନାହାନ୍ତି।
ଯଦି ପିଲାଟି ବଞ୍ଚିଥାନ୍ତା ତାହେଲେ
ବହୁତ କିଛି ଆମେ ତାଠୁ ଜାଣିପାରିଥାନ୍ତେ। ତାଙ୍କ ମାଆରେ ମା କ'ଣ ହେଲେ ପଚାରିଥାନ୍ତେ। ନାହିଁ ତ ଦୁନିଆରେ ତାକୁ କ'ଣ ପଚାରିବା? ଆଉ ଯାହା ଉପରବାଲାକୁ ମର୍ଜି, ଯାହା ଯେମିତି ହେଇଛି ସେମିତି ହେବ, ଆଉ କ'ଣ କରିବା।